ବର୍ତ୍ତମାନ ମୁଁ ଖଣ୍ଡପଡ଼ା 1 ନମ୍ବର ୱାର୍ଡ଼ ସ୍ଥିତ ଏକ ମଶାଣିଠାରେ ଅଛି, ଯେଉଁଠାରେ କି ଆଜି ଆମର ଗୋଟେ ସାନ ଭାଇ ଏକ୍ସପାୟାର୍ଡ଼ କରିଯାଇଛି। ତା'ର ବନ୍ଧୁ ପରିଜନ ସାଙ୍ଗସାଥି ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଆପଣ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେ ବ୍ୟକ୍ତିଙ୍କର ଉପରେ ମୁଁ ଗୋଟେ ଷ୍ଟୋରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଯେଉଁ ଭାଇ ଆମର ଦାହ କରୁଛନ୍ତି ତାଙ୍କ ବିଷୟରେ। ଇଏ ହେଉଛନ୍ତି ଆମର ଖଣ୍ଡପଡ଼ାର ଜଣେ ଶବଦାହକ, ଯିଏକି ପାଖାପାଖି 570।
570 ପଡ଼ିଲି।
ଆଚ୍ଛା, ଆପଣଙ୍କ ନାଁଟା ଟିକେ କହିଲେ।
କୈଳାସ ମହାପାତ୍ର।
ଆଚ୍ଛା, କ'ଣ ଆମେ ଦେଖୁଛୁ ଆପଣଙ୍କୁ ଯେଉଁଠି ଖଣ୍ଡପଡ଼ାରେ ବି ଯାହାର ବି ଶବଦାହ ହଉ, ଆପଣଙ୍କୁ ଆଗ ଖୋଜା ପଡ଼ୁଛି।
ହଁ, ମୁଁ ସବୁଠି ମୋତେ ଡାକି ନେଉଛନ୍ତି, ମୁଁ କାମରେ ଯାଇ କରୁଛି।
ପାଖାପାଖି 570 ଜଣଙ୍କ ଶବ ସତ୍କାର କଲେଣି।
ହଁ, ପୋଡ଼ିଲିଣି ସବୁ।
କେତେ ବର୍ଷ ହେଲା ଏ ଧନ୍ଦା ଚାଲି, ଆଉ କି ସଂସ୍ଥାରେ ଅଛନ୍ତି ଆପଣ?
କେହି ନାହିଁ, ମୋ ପିଲା ମାଇପ ସବୁ ଛାଡ଼ିକି ମୁଁ ଏଇ କାମରେ ରହିଛି।
ଏଥିପ୍ରତି ଆପଣଙ୍କୁ କିଛି ସାହାଯ୍ୟ ଫାହାଯ୍ୟ ମିଳୁଛି?
ସାହାଯ୍ୟ ବୋଲେ ମୋ ଭାଇମାନେ ଆସୁଛନ୍ତି, ମୁଁ ପୋଡ଼ୁଛି।
ନିଜର ବନ୍ଧୁ ପରିଜନ ମାନେ ଯେଉଁମାନେ ଗାଁର ନାଇଁ, ସରକାରୀ ତରଫରୁ କୌଣସି ସହାୟତା ମିଳୁଛି?
ସମସ୍ତେ ଆସୁଛନ୍ତି। ନାଇଁ, ମୋତେ କିଛି ମୁଁ ପାଇନି ଟଙ୍କାଟେ।
କେବେ ବି କିଛି ନାହିଁ?
ନାଇଁ।
ଆଉ ଯେଉଁ ଶବଦାହ କରୁଛନ୍ତି, ଆପଣଙ୍କୁ କିଛି ପଇସା ପତ୍ର?
ନାଇଁ, ଟଙ୍କା ପଇସା ମୁଁ କାହାଠୁ କିଛି ନେଉନି। ମୁଁ ଶବ ସଂସ୍କାର କରୁଛି।
ଆଚ୍ଛା, ଆପଣ ଏଥିରେ ଖୁସି ଅନୁଭବ କରୁଛନ୍ତି? ଆପଣ ଏଇ ଶବଦାହ ଦ୍ୱାରା ନିଜକୁ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ମୋର ଏଇଟା ଗୋଟେ ଜ୍ଞାନ ବୋଲି ମୋତେ ଲୋକ ଡାକିକି ଆଣୁଛନ୍ତି ଆଉ।
ନିଶ୍ଚିନ୍ତ ରୂପେ ଆପଣମାନେ ଶୁଣୁଥିଲେ, ଏଇ ଭାଇ ଜଣକ ଆମର ଯିଏ କଇ ଭାଇ ନାମରେ ପରିଚିତ।
ହଁ,
ଖଣ୍ଡପଡ଼ାରେ ଯାହାର ବି ଯେଉଁଠି ଯିଏ ଏକ୍ସପାୟାର୍ଡ଼ କରନ୍ତୁ, ତାଙ୍କୁ ଆଗ ଖୋଜିବାକୁ ପଡ଼େ।
ମୋତେ ଡାକିଲେ ମୁଁ ଯାଉଛି।
ସେ ବ୍ରାହ୍ମଣ ଲୋକ ହୁଅନ୍ତୁ, ସାଧା ଲୋକ, ଯେଉଁ କୌଣସି ଲୋକ ହୁଅନ୍ତୁ।
ଯିଏ ହୁଅନ୍ତୁ।
ଏଇଭଳି ମହତ କାମ ପାଇଁ ଭାଇଙ୍କୁ ଆମେ 100 ମୁଣ୍ଡିଆ। କିନ୍ତୁ
ହଁ।
ଟିକେ ବିଷୟରେ ଚିନ୍ତା କରି ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା କଲେ ଆମେ ବହୁତ ଖୁସି ହୁଅନ୍ତୁ। ଏଥିନେଇ ଆଉ ଜଣେ ଭାଇଙ୍କର ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ସରୋଜ କୁମାର ପ୍ରଧାନ।
ଆଜ୍ଞା, ଆମର ଏଇ ଯେଉଁ କଇ ବାବୁ ଯିଏ ବର୍ତ୍ତମାନ ଖଣ୍ଡପଡ଼ାରେ ଶବଦାହ କରୁଛନ୍ତି, ପାଖାପାଖି 570 ଜଣଙ୍କୁ ଶବ ସଂସ୍କାର କଲେଣି, ସିଏ ଆଜି ଯାଏଁ କୌଣସି ସହାୟତା ପାଉନାହାନ୍ତି ସରକାରଙ୍କ ତରଫରୁ।
ଆଜ୍ଞା।
ତେଣୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ତାଙ୍କ ପ୍ରତି?
ସିଏ କହିଲା ଯେହେତୁ ଜଣେ ବୟସ୍କ ଲୋକ, ସିଏ ଆମେ ବି ଦେଖି ଯାଉଛୁ ଆମ ପିଲାବେଳୁ, ସେ ସବୁବେଳେ ତାଙ୍କ ଟଲିରେ ଲୋକଙ୍କ ପାଇଁ ସବୁ ପ୍ରକାର କାଠଠୁ ଧରିକି ମୁଦ୍ରାକୁ ବି ଧରିକି ସିଏ ଆସନ୍ତି, ଏଠି ପୋଡ଼ାପୋଡ଼ି କରନ୍ତି, ସବୁ ଇଏ କରନ୍ତି ସମସ୍ତଙ୍କ ପାଇଁ। ଆମେ ସରକାରଙ୍କୁ କହୁଛୁ ତାଙ୍କୁ କିଛି ସରକାରୀ ସହାୟତା ମିଳୁ। ସେ ଲୋକଟି ବହୁତ ଲୋକଙ୍କୁ ଶବଦାହ କରୁଛନ୍ତି ସେଇଥିରେ।
ଏଥିରେ ତ କେହି ପଇସା ପତ୍ର ଦେଉନଥିବେ, କିନ୍ତୁ ତାଙ୍କର ଗୋଟେ ହବି, ହଁ, ନିଜ ଆତ୍ମାକୁ ଶାନ୍ତି ପାଉଛି।
ଏଇଟା ଗୋଟେ ଯେମିତି ଆମର କାର୍ତ୍ତିକ ମାସରେ ଯେଉଁ ବୃଦ୍ଧ ଲୋକମାନେ ଯେମିତି ହବିଷ କରନ୍ତି, ତାଙ୍କର ଏଇଟା ଗୋଟେ ହବିଷ।
କିନ୍ତୁ ସେ କହିବା କଥା ଯେ ଏଥିପାଇଁ ମୁଁ ପିଲା ମାଇପଙ୍କୁ ବି ଛାଡ଼ିବାକୁ ପ୍ରସ୍ତୁତ ଅଛି।
କିନ୍ତୁ ହଁ, ଏଇଟା ଠିକ୍, ସେ ଯେଉଁଟା କହୁଛନ୍ତି ଠିକ୍।
କିନ୍ତୁ
ତାଙ୍କ ଘରେ ବି ରାଗ ହେଉଛନ୍ତି, ତୁମେ କାହିଁକି ପୋଡ଼ିବାକୁ ଯାଉଛ? ତାଙ୍କର ମନ ମାନୁନି, ସେମାନେ ପଳେଇ ଯାଉଛନ୍ତି ଏଠିକିନା। ଆଉ
ଆପଣ ଜଣେ ବି ଆଗ ଧାଡ଼ିର ବର୍ତ୍ତମାନ ଶବଦାହକ ଯେହେତୁ ଯୁବପିଢ଼ି ଭିତରେ, ଆପଣଙ୍କ ନିଜସ୍ୱ ମତ କ'ଣ ରହିବ? ଯେଉଁମାନେ ଏଇଭଳି କାମ କରୁଛନ୍ତି ତାଙ୍କ ପାଇଁ ସରକାରଙ୍କ ତରଫରୁ କିଭଳି ସାହାଯ୍ୟ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ତ ଆଉଛୁ, ଆମେ ତ ଇଏ କରିବା ପାଇଁ ଆଉଛୁ। ଯଦି ସରକାରଙ୍କର କିଛି ଆମକୁ ଇଏ କରିବେ, ମୁଁ ତ ଜଣେ କାଉନସିଲର, ମୁଁ ତ ଶହ ଶହ ଲୋକଙ୍କୁ ଆଉଛି ଏଠି ଶବ ପୋଡ଼ିକି ବି ମୁଁ ଯାଉଛି। ଆଉ କହିଟା ଯେହେତୁ ମୋର ବୟସ୍କ ଲୋକ, ବୋପା ତୁଲ୍ୟ ଲୋକ, ଆଉ ସିଏ ବି ବହୁତ ଶବଦାହ କରିସାରିଲେଣି। ଆଉ କିନ୍ତୁ ଆମେ ବି ତାଙ୍କଠୁ କିନା କହିବାକୁ ଗଲେ ବି ଅଧିକ ଶବଦାହ କରିବାରେ ମୁଁ ରହିଛି। ଆଉ ଆମର ଏମିତି କେଉଁ ମଶାଣି ନାହିଁ, ଆମେ ସବୁ ମଶାଣିକି ଯାଉଛୁ, ସବୁ ମଶାଣିରେ ଶବଦାହ କରୁଛନ୍ତି। ଆମେ ସରକାରଙ୍କୁ କହୁଛୁ ତାଙ୍କ ପାଇଁ କିଛି ଆର୍ଥିକ ସହାୟତା କରାଯାଉ।
ବର୍ତ୍ତମାନ ଆମେ ଖଣ୍ଡପଡ଼ାର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ତ୍ରିଲୋଚନ ପଡ଼ିହାରୀ।
କ'ଣ କହିବେ ଆପଣଙ୍କର ଏଇ ଯେଉଁ କଇବାବୁ ବର୍ତ୍ତମାନ ଶବଦାହକ, ଯେଉଁଠି ଯାହାର ମରଣ ହୁଏ ସେ ଏବଂ ତାଙ୍କୁ ଖୋଜା ବି ପଡ଼େ, କିନ୍ତୁ ସରକାରୀଙ୍କ ତରଫରୁ କୌଣସି ସାହାଯ୍ୟ ତାଙ୍କୁ ଆଜି ଯାଏଁ ମିଳିନାହିଁ। କ'ଣ କହିବେ ଆ ଉପରେ?
ସରକାରୀ ସାହାଯ୍ୟ ତ ଆଜି ଯାଏଁ କିଏ ଦେଉନାହାନ୍ତି। ମୁଁ ଦେଖିବାରେ ସେ ଜଣେ ସ୍ୱେଚ୍ଛାସେବୀ ଭାବେ ଆଜିକି 500ରୁ ଅଧିକ ଶବ ଦାହ କଲେଣି।
ଦାହ କରିସାରିଲେଣି।
ସେଥିପାଇଁ ସରକାରଙ୍କ ତରଫରୁ ଯଦି ଆଙ୍କୁ କୌଣସି ଅଗ୍ରାଧିକାର ଦିଆଯାଏ, ଭାବୁଛି ଯେ ସମସ୍ତେ ଆ ଉପରେ ଉପକୃତ ହେଇପାରିବେ। କାହିଁକିନା ସୁବିଧା ଅସୁବିଧାରେ ରାତି ଅନ୍ଧାରେ ମଧ୍ୟ ଏ ଲୋକ ସାହାଯ୍ୟ କରୁଛନ୍ତି। ଏଥିପାଇଁ ସରକାରଙ୍କ ବା NAC ହେଉ ବା ପ୍ରଶାସନିକ ତରଫରୁ ଆଙ୍କୁ କିଛି ସୁବିଧା ସହଯୋଗ ଦିଆଗଲେ ଭଲ ହୁଅନ୍ତା।
ଆପଣମାନେ ଶୁଣୁଥିଲେ ଏଇ ପ୍ରତିକ୍ରିୟା। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ NAC କର୍ତ୍ତୃପକ୍ଷ ଏବଂ ସରକାରଙ୍କୁ ଏତିକି ଅପିଲ କରୁଛି ଯେ ଏଇଭଳି ମହତ କାର୍ଯ୍ୟ ଯେଉଁ ଭାଇମାନେ କରୁଛନ୍ତି ତାଙ୍କ ପାଇଁ କିଛି ଯୋଜନା କରିବା ପାଇଁ, ଯାହାଦ୍ୱାରା କି ଏ କାମ ପ୍ରତି ସମସ୍ତଙ୍କର ଆଗ୍ରହ ଆହୁରି ବଢ଼ିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ରଖୁଛି,